ନମସ୍କାର ସାଙ୍ଗମାନେ, ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆପଣମାନେ ଆଜି ବି ଭଲରେ ଥିବେ। ତ ଆଜି ଆମେ ଦେଖିନେବା ଯେ କେମିତି ଆମେ ସବୁ ମାନେ ରିୟୁଜ୍ କରିବା ଆମର ଯେଉଁ ଫୋପାଡ଼ି ଦେଉଛେ ଆମେ ଚାହା ପତିକୁ, ମାନେ ଚାହା ହେଇସାରିଲା ପରେ ଆମେ ଚାହା ପତିକି ଯେଉଁ ଆମେ ଫୋପାଡ଼ି ଦେଉଛେ, ତା'ର କେମିତି ଆମେ ଗୋଟେ ସୁନ୍ଦର ସା ୟୁଜ୍ କରିବା, ଯେଉଁଟାକି ଆମର ବହୁତ ହିଁ ମାନେ ଆପଣମାନଙ୍କ କାମରେ ଆସିବ ବୋଲି ମୁଁ ନିହାତି ମାନେ ଗ୍ୟାରେଣ୍ଟି ଦେଇ କହୁଛି। ଏଇଟା ନିହାତି ଭାବେ ଆପଣମାନଙ୍କର କାମରେ ଆସିବ। ଆଜିର ଟିପ୍ସଟା ବହୁତ ହି ବ୍ୟୁଟିଫୁଲ୍ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଗୁଡ଼ିକ ଆରମ୍ଭ କରି ନେଇଯିବା। ତ ଆଜିର ମୋର ପ୍ରଥମ ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି ଏଭଳି କିଛି ରୁମାଲକୁ ନେଇକି। ମାନେ ରୁମାଲ ଆମେ ତ ଯେତେବେଳେ ବି ମାନେ ବଜାରକୁ ଯାଇଥାଉ, ଆମେ ନିହାତି ଭାବେ ହାତରେ ଗୋଟେ ରୁମାଲ ନେଇଥାଉ। ଯୁଆଡ଼େ ବି ଯାଇଥାଉ, କିନ୍ତୁ ହାତରେ ଗୋଟେ ରୁମାଲ ତ ନେଇଥାଉ। ଖାସ୍ କରି ତ ଯେତେବେଳେ ଆମେ ବଜାର ଯାଇଥାଉ, ରୁମାଲ ଯେତେବେଳେ ନେଇକି ଯାଇଥାଉ, ତ ଆମର କ'ଣ ହେଇଥାଏ ନା, ହାତରେ ବେଳେବେଳେ କେଉଁଠିକିନା ରୁମାଲଟି ରହିଯାଇଥାଏ କିମ୍ବା ନହେଲେ କେଉଁଠି ପଡ଼ିଯାଇଥାଏ କିମ୍ବା ପୋଛିଲା ବେଳେ ଏମିତି ତ ନିହାତି ଭାବେ ବହୁତ ଜଣଙ୍କ ସାଙ୍ଗରେ ଏମିତି ହେଉଥିବ ବୋଲି ମୁଁ ଭାବୁଛି। ତ ବେଳେବେଳେ ମୋ ସହିତ ବି ଏମିତି କିଛି ଘଟି ଯାଇଥାଏ। ତ ତା ପାଇଁ ଗୋଟେ ଛୋଟିଆ ଟ୍ରିକ୍ଟେ କହୁଛି। ଆପଣମାନେ କ'ଣ କରିବେ ନା, ଏଇଭଳି ଭାବେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ କ'ଣ କରିବେ ନା, ଏଇଭଳି ଭାବେ ଟିକେ ସେଫ୍ଟି ପିନ୍ ଲଗେଇ ଦେଇକି ସେ ରୁମାଲରେ ଆପଣମାନେ ଏଇଭଳି ଭାବେ ଚୁଡ଼ି ଯାହା ବି ଆପଣମାନେ ହାତରେ ପିନ୍ଧିଥିବେ, ସେଇଥିରେ ଏମିତି ରଖିଦେବେ, ଯେଉଁଟାକି ଆପଣମାନଙ୍କୁ କ'ଣ ହେବ ନା, ସେଇଟା ଆଉ ହାତରୁ ପଡ଼ିବ ନାହିଁ। ଏଇଭଳି ଭାବେ ଆପଣମାନେ ହାତରେ ସେ ଝୁଲିକି ରହିବ। ଯଦି ବି ଏମିତି ହାତରେ ଆପଣମାନେ ଧରିକି ଏମିତି ଯାଉଥିବେ, ଯଦି ବି କେଉଁଠି ପଡ଼ିଯିବାର ସମ୍ଭାବନା ଥିଲେ ବି ସେ ମାନେ ଭୁଲି ଯାଆନ୍ତି, ଯେଉଁ କେଉଁଠି ବସି କିଛି ଜିନିଷ ଦେଖିଲା ବେଳେ ଯେଉଁ ଭୁଲି ଯାଆନ୍ତି, ସେମିତି କିଛି ହେବାର ଥିଲେ ଆପଣମାନଙ୍କୁ ସେମିତି କିଛି ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିବ ନାହିଁ। କାହିଁକିନା ଆପଣମାନେ କ'ଣ କରିବେ ନା, ଯେହେତୁ ସେଫ୍ଟି ପିନ୍ ଝୁଲୁଥିବ ଆଉ ଆପଣମାନଙ୍କର କେଉଁଠି ବି ପଡ଼ିବନି। ଯଦି ବଡ଼ ଲାଗୁଛି, ତାହେଲେ ଆପଣମାନେ ଏଇଭଳି ଭାବେ ଫୋଲ୍ଡ କରିଦେଇକି, ଯେମିତି ମାନେ ରୁମାଲଟାକୁ ଭାଙ୍ଗନ୍ତି ପୁରା ଚାରି ଫୋଲ୍ଡ, ପୁରା ଏମିତି ଛୋଟ ଫୋଲ୍ଡ କରିକି ବି ଏମିତି ଭାବେ କରିକି ଏଇଭଳି ଭାବେ ହାତରେ ଧରିକି ଆପଣ ଯାଇପାରିବେ ଆଉ ଆରାମସେ ତାକୁ ଛାଡ଼ି ବି ଦେଇପାରେ। ଯଦି ବି କେଉଁଠି ବି କିଛି ଜିନିଷ ଦେଖିବା ପାଇଁ ପଡ଼ୁଛି ଦୁଇ ହାତରେ ଧରିକି, ତାହେଲେ ବି ଛାଡ଼ିକି ଆପଣମାନେ ଦୁଇ ହାତରେ ଧରିକି ଦେଖିପାରିବେ ଏଇ ଜିନିଷଟି। ତ ଇଏ ତ ଗଲା ଆମର ମାର୍କେଟ ଗଲେ ଆମେମାନେ କେମିତି ୟୁଜ୍ କରିବା ରୁମାଲଟିକୁ, ତାର ଟ୍ରିକ୍ଟା। ତ ଚାଲନ୍ତୁ, ଛୋଟ ଛୁଆମାନଙ୍କ ବେଳେବେଳେ କ'ଣ ହେଇଥାଏ ନା, ଆମେ ଯେଉଁ ରୁମାଲ ଦେଇଥାଉ ତାଙ୍କୁ ବ୍ୟାଗ୍ରେ ସ୍କୁଲକୁ, ସେମାନେ କ'ଣ ହେଇଥାଏ ନା ପୋଛିଥାନ୍ତି, ବେଳେବେଳେ ତ ତାଙ୍କ ହାତରୁ ବି ପଡ଼ିଯାଏ ଆଉ ତଳୁ ଉଠେଇ ପୁଣି ସେଥିରେ ମୁହଁ ପୋଛି ଦେଇଥାନ୍ତି। ତ ସେମାନେ ଜାଣିପାରନ୍ତିନି ତଳେ କେତେ ଅପରିଷ୍କାର ଥାଏ, ତଳୁ ଉଠେଇକି ସେମାନେ ମୁହଁ ପୋଛି ଦେଇଥାନ୍ତି। ତ ତାଙ୍କ ପାଇଁ ବି ସେମିତିଆ ହିଁ ଆପଣମାନେ କରିପାରିବେ। ରୁମାଲଟିକୁ ଏଇଭଳି ଭାବେ ଲମ୍ବାରେ ଫୋଲ୍ଡ କରିଦେବେ। ଦେଖନ୍ତୁ, ମୁଁ ଯେମିତି ଲମ୍ବାରେ, ତ ସେମିତି ଲମ୍ବାରେ କରିକି ତା ସେ ବ୍ୟାଗ୍ ଭିତରେ ଆପଣମାନେ ଏଇଭଳି ଭାବେ ସେଫ୍ଟି ପିନ୍ ଲଗେଇଦେବେ। ତ ଯାହାଫଳରେ କ'ଣ ହେବ ନା, ତାଙ୍କୁ ଯେତେବେଳେ ବି ଆବଶ୍ୟକ ହେଲା ହାତ ପୋଛିବା ପାଇଁ, ତ ଯଦି ଆପଣଙ୍କର ବହୁତ ଛୋଟ ଛୁଆ ଅଛି, ତ ପ୍ଲିଜ୍ ତାଙ୍କୁ ମାନେ ସେଫ୍ଟି ପିନ୍ ଲଗେଇବେନି, କାହିଁକିନା କାଳେ ତାଙ୍କର କେତେବେଳେ ଯଦି ଭିଡ଼ି ଦେବେ, ତାହେଲେ ସେଫ୍ଟି ପିନ୍ଟି ହାତରେ ପଶିଯିବ, କ'ଣ ହେବ? ତାହେଲେ ସେଠି ଗୋଟେ ଛୁଞ୍ଚି ସୂତାରେ ଟ୍ୟାକ୍ ମାରିଦେବେ ସୂତାରେ, ଆଉ ଏଇଭଳି ଭାବେ ଆପଣମାନେ ତାଙ୍କ ରୁମାଲଟିକୁ ଦେଇପାରିବେ ସ୍କୁଲ ବ୍ୟାଗ୍ରେ ତାଙ୍କୁ। ଆଉ ସେମିତିରେ ତ ଛୋଟ ଛୁଆ ତ ଟୋଟାଲି ବି କେୟାର ନେଇପାରିବେନି, ତ କିନ୍ତୁ ବଡ଼ ପିଲାମାନେ ନିହାତି ଭାବେ ଏଇଟାକୁ ୟୁଟିଲାଇଜ୍ କରିବେ ବୋଲି ମୁଁ ଭାବୁଛି। ତ ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ନିହାତି ଯଦି ଭଲ ଲାଗିଥିବ, ମୋତେ ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସକୁ ଦେଖିନେବା କ'ଣ ଅଛି। ତ ଆମେମାନେ କ'ଣ ହେଇଥାଏ ନା, ଏମିତି ଯେଉଁ ବୋତଲ ଆମେ ଥଣ୍ଡା ପିଇଥାଉ, ତ ଏଇ ବୋତଲକୁ ଆମେ କ'ଣ କରିଥାଉ ନା, ଫୋପାଡ଼ି ତ ଦେଇଥାଉ। ତ ତାକୁ ଆମେ ଗୋଟେ ସୁନ୍ଦର ସା ରିୟୁଜ୍ କରିବା। ତାକୁ କ'ଣ କରିବା ନା, ପ୍ରଥମେ ଏଇଠି କାଟି ନେଇଯାଏ। ଦେଖନ୍ତୁ, ସାଇଜ୍ରେ ଗୋଟେ କୌଣସି ଏକ ଧାରୁଆ ଜିନିଷରେ ଆପଣମାନେ କ'ଣ କରିବେ, ଟିକେ ଗରମ କରିକି ଏଇଭଳି ଭାବେ ସାଇଜ୍ରେ କାଟି ନେଇଯିବେ। ତ ଏଇ ଠିପି ବି ଦରକାର, ଏଇ ପଏଣ୍ଟଟା ଏଡ଼ିକି ଟିକେ ହିଁ ଆମକୁ ଦରକାର। ସେ ବୋତଲର କ'ଣ କାମ ଲାଗୁଛି, ଚାଲନ୍ତୁ ଦେଖିନେବା। ଆମର ଯେତେବେଳେ କ'ଣ ହେଇଥାଏ ନା, ଘରକୁ ଯେତେବେଳେ ଯେଉଁ ସଉଦା ଆସିଥାଏ, ଆମେ ତାକୁ କିଛିଟା ତ ଡବାରେ ରଖିଦେଇଥାଉ, ଆଉ କିଛିଟା ଏଇଭଳି ଭାବେ ପଲିଥିନରେ ରହିଯାଇଥାଏ। ମାନେ ଯେମିତିକି ଷ୍ଟୋରେଜ୍ କରିବା ପାଇଁ ଆମକୁ ଡବା ବେଶୀ ବଡ଼ ଡବା ନଥାଏ, ତ ଏଇଭଳି ଭାବେ ପଲିଥିନରେ ବାନ୍ଧି କୌଣସି ଏକ ଡବାରେ ଆମେ ରଖିଦେଇଥାଉ। ତ ବେଳେବେଳେ କ'ଣ ହେଇଥାଏ ନା, ଯଦି ଏ ତ ଡାଲି ଅଛି ଆଉ ବିଭିନ୍ନ ପ୍ରକାର ଜିନିଷ ଥାଏ, ମୁଁ ଏଇଟା ଆପଣମାନଙ୍କୁ ଡାଲି ଦେଖାଉଛି, ତ ଏମିତି ବହୁତ କିଛି ଜିନିଷ ଥିବ ଯେଉଁଟାକି ଆମର ମାନେ ଖୋଲିଯିବ ଯେତେବେଳେ, ତାର ସେଇଟା ସିପି ଯାଇଥାଏ। ତ ତାର ସେଥିପାଇଁ ବୋଲି ଆପଣମାନେ କ'ଣ କରିବେ ନା, କେମିତି ତାକୁ ମାନେ ଜମା ସିପିବନି, ସେମିତି ଜରିରେ ଆପଣମାନେ ରଖିଦେବେ। ଆଉ ଏଇଭଳି ଭାବେ ସେ ଯେଉଁ ଠିପିଟି ଆପଣମାନଙ୍କର ମୁଁ ତିଆରି କରିଛି, ସେଇଥିରେ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବେ ଦେଖନ୍ତୁ, ଏଇଭଳି ପସେଇଦେଲେ ପୁରା ମାନେ ବନ୍ଦ ହେଇକି ସେ ଜିନିଷଟି ରହିଗଲା।
ପୁରା କ'ଣ କରିବେ ନା ଏୟାର ପୁରା ବାହାର କରି ନେଇଯିବେ। ତାପରେ କ'ଣ କରିବେ ନା, ଦେଖନ୍ତୁ କେତେ ସୁନ୍ଦର ଭାବେ ମେଲା ବି ରହିଲା। ଆପଣ ଟୋଟାଲି ବି ଠିପି ବି ଖୋଲିବାକୁ ବି ପଡ଼ିବନି। ଆପଣମାନେ କ'ଣ ଏଇ ମୁହଁ ବାଟେ ବି ଆପଣମାନେ ଚାହିଁଲେ ଏଇଭଳି ଭାବେ ଆପଣମାନଙ୍କ ଜିନିଷ ଯାହା ବି ଢାଳିବାର ଥିବ ଢାଳି ବି ପାରିବେ। ତ ଏଇଭଳି ଭାବେ ଯେତେବେଳେ ଏଇଟା ଦେଖନ୍ତୁ ପୁରା ଏମିତି ଭିତରକୁ ପଶେଇ ନେଇଯିବେ ଆଉ ସେ ଠିପିଟି ଆରାମସେ କ'ଣ କରିବେ, ଦେଇ ଦେଇଯିବେ। ଆରାମସେ ଦେଇ ହେଇଯାଉଛି ଠିପିଟି। ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଏଇଟା ମୁଁ ଟାଇଟ୍ରେ ଦେଇପାରୁନି, ଆପଣଙ୍କୁ ଲାଗୁଥିବ ଦେଇ ହେଉନି ବୋଲି, କିନ୍ତୁ ଆରାମସେ ଦେଇ ହେଉଛି। ଦେଖନ୍ତୁ ଭିଡ଼ିଓଟା ଲାଷ୍ଟକୁ ପୁରା କେମିତି ଠିପିଟିକୁ ମୁଁ ଲଗେଇଛି। ତ ଏଇଭଳି ଭାବେ ଆପଣମାନେ ଦେଖନ୍ତୁ, ଏଇଭଳି ଭାବେ କ'ଣ କରିବେ ନା ଜରିଟିକୁ ହ୍ୟାଙ୍ଗ କେଉଁଠି ବି ହ୍ୟାଙ୍ଗ ବି କରିପାରିବେ କିମ୍ବା ନହେଲେ କୌଣସି ଏକ ଯେମିତି ବଡ଼ ଜାଗାରେ ଯେଉଁ ରଖନ୍ତି ସେଇଭଳି ଭାବେ ରଖନ୍ତୁ। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଠିପିଟିକୁ ଭଲ ଭାବରେ ଏଠି ଲଗେଇ ଦେଇଛି। ଯେହେତୁ ମୁଁ ହାଲକେଇ ଖାଲି ଚିପକେଇ ଦେଉଥିଲି, ସେଥିପାଇଁ ଲାଗୁଥିଲା ଯେ ଠିପିଟି ଲାଗୁନି ବୋଲି। ଆରାମସେ ଠିପିଟି ଯେମିତି ବୋତଲରେ ଲାଗିଥାଏ ସେମିତି ହିଁ ଲାଗିଯିବ। ତ ନିହାତି ଭାବେ ମୁଁ ଭାବୁଛି ମହିଳାମାନଙ୍କୁ ଏଇଟା ନିହାତି ଭାବେ ବେନିଫିଟ୍ ହେବ ବୋଲି, ବହୁତ ହି କାମରେ ଆସିବ ବୋଲି ମୁଁ ଆଶା କରୁଛି। ତ ନିହାତି ଭାବେ ଯଦି ଭଲ ଲାଗେ, ମୋତେ ନିହାତି ଭାବେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ମାନେ ନେକ୍ସଟ ଟିପ୍ସକୁ ଯିବା। ଆମର ଯେତେବେଳେ ଗ୍ରାଇଣ୍ଡରର କପ୍ର କ'ଣ ହେଇଥାଏ ନା, ଆମର ବହୁତ ଦିନ ଗ୍ରାଇଣ୍ଡ କରିସାରିଲା ପରେ ଏଇ ଯେଉଁ ବ୍ଲେଡ଼୍ ଗୁଡ଼ିକ କ'ଣ ନା ଧାର ପଳେଇ ଯାଇଥାଏ। ଆଉ ଆମକୁ କ'ଣ ହେଇଥାଏ ନା, ପୁଣି ବଜାର ଯିବା ପାଇଁ ପଡ଼ିଥାଏ, ତାକୁ ପୁଣି ଧାର କରିବା ପାଇଁ ସେମାନେ ସେ ଯେଉଁ ନୂଆ ଲଗେଇଥାନ୍ତି ବ୍ଲେଡ଼୍। ତ ଏମିତି ତ ବହୁତ ପଇସା ଖର୍ଚ୍ଚ ହେଇଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ତା'ର ଗୋଟେ ସୁନ୍ଦର ସା ଟ୍ରିକ୍ ଅଛି। ମୁଁ ଭାବୁଛି ସେଇଟା କିଛି ଲୋକ ତ ଜାଣି ବି ଥିବେ ଆଉ କିଛି ଲୋକ ଜାଣିନଥିବେ। ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ ଏଇଟା ବହୁତ ହି ବେନିଫିଟ୍ ହେବ ବୋଲି ମୁଁ ଭାବୁଛି। ତ ଆପଣମାନେ ଘରେ କ'ଣ କରିବେ ନା, କିଛି ଲୁଣ ନେଇଯିବେ, ଟିକେ ଅଧିକା କରି ନେଇଯିବେ, ଯେମିତିକି ଟିକେ ସେଇଟା ଗ୍ରାଇଣ୍ଡ କରିହେବ। ତ ସେ ନେଇଯାଇକି ତାକୁ କ'ଣ କରିବେ ନା, 2 4 ଥର କ'ଣ କରିବେ ନା, ଭଲ ଭାବରେ ଟିକେ ଗ୍ରାଇଣ୍ଡ କରି ନେଇଯିବେ। ତ ତାପରେ କ'ଣ କରିବେ, ଦେଖିବେ ଆପଣମାନଙ୍କର ଯେଉଁ ବ୍ଲେଡ଼୍ଟି କାମ କରୁନଥିବ, ସେଇଟା ଦେଖିବେ ବଢ଼ିଆ ଭାବରେ ମସଲା ଆପଣମାନଙ୍କର ବାଟି ହେବ। ଆଉ ତାପରେ ଆଉ ଗୋଟେ କଥା କ'ଣ ହେବ ନା, ଯେଉଁ ଆମର ଯେଉଁ ପିଆଜ ରସୁଣ ଯେଉଁ ବଟା ହେଇଥାଏ, ସେଇଟା ଯେଉଁ ଗୋଟେ ସ୍ମେଲ୍ ଆସିଥାଏ, ସେ ସ୍ମେଲ୍ଟା ଆଉ ଆସିବନି। ଆପଣ ଦେଖିବେ ଯେତେବେଳେ ଲୁଣ ଇଏ କରିବେ, ଆପଣଙ୍କ ଧାର ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ସ୍ମେଲ୍ ବି ଗୋଟେ ରହିବନି ତା'ର। ଏଇଟା ଗୋଟେ ଜିନିଷ ଟ୍ରାଏ କରିବେ ନିହାତି ଭାବେ। ମୁଁ ଭାବୁଛି ଏଇଟା ଆପଣମାନଙ୍କୁ ବହୁତ ହି କାମରେ ଆସିବ ବୋଲି, ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ। ତ ଯଦି ଭଲ ଲାଗିଥିବ, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଆମର ମେନ୍ ଯିବା, ଯେଉଁଟାକି ଆମର ଆଜିର ଟପିକ୍, ଯେ ଆମେ ମାନେ ଯେଉଁଟା ଚାହା ହେଇସାରିଥାଏ ସେ ପତିକି ଆମେ କେମିତି କ'ଣ କାମରେ ଲଗାଇବା। ତ ମୁଁ ଏଠି ନେଇକି ଆସିଛି ପୁରା ମାନେ ଛଣାରେ ହିଁ ମୁଁ ଦେଖେଇଛି ଆପଣଙ୍କୁ। ଚାହିଁଲେ ଆପଣମାନେ ଆକୁ କ'ଣ କରିବେ ନା, ଶୁଖେଇକି ଡଷ୍ଟ କରିକି ଗୋଟେ ଡବାରେ ତ ରଖି ନେଇ ପାରିବେ, କିନ୍ତୁ ମୁଁ ଏଠି ଚା ଛଣାରେ ଆପଣମାନଙ୍କୁ ଦେଖେଇଛି, କାହିଁକିନା ଆପଣମାନେ ଭାବେ କାଳେ ମୁଁ ପତି ପକାଇ ଦେଉଛି, ମାନେ ଯେଉଁଟାକି ଆମର ମାନେ ଯେଉଁଟା ଡବାରେ ମାନେ ଥାଏ, ଯେଉଁଟା ଚାହା କରାଯାଏ, ସେ ପତି ପକାଇ ଦେଉଛି ବୋଲି। ସେଥିପାଇଁ ଆପଣଙ୍କ ସାମ୍ନାରେ ମୁଁ ଏଇଟା ଦେଖେଇଲି ଯେ ମୁଁ ଏଇଟା ଚାହା ବନେଇ ସାରିଥିଲି, ଛାଣି ସାରିଥିଲି। ତ ସେଇଟାକୁ ହିଁ ମୁଁ ନିଆଁରେ ବସେଇଛି, ଗୋଟେ ପ୍ୟାନ୍ ନେଇଯାଇଛି, ତା ଦେହରେ ମୁଁ ବସେଇଛି। ତ ଏଇଟା କିଛି ସମୟ ପରେ ତ ପୁରା ଯେମିତି ଦେଖିବେ ଚାହା ଯେମିତି ହୁଏ, ଆମର ଯେଉଁ ଲାଲି ଚାହା ଯେମିତି ହୁଏ, ସେଇଭଳି ଭାବେ ଏଇଟା ହେଇଯିବ ପ୍ରସ୍ତୁତ। ତ ସେଇଭଳି ଭାବେ ହେଇସାରିଲା ପରେ ହିଁ ମୁଁ ତାକୁ ଗୋଟେ କାମରେ ଲଗାଇବି। ତ ସେଇଟା ସେତିକି ସମୟ ହେବା ଭିତରେ ମୁଁ ଜଣେଇ ନେଉଛି ଯେ ଆଜିର ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳାଇବ। ତ ମୋତେ ଗୋଟେ ସପୋର୍ଟ ମିଳିଯିବ, ଯେଉଁଟାକି ମୋତେ ନିହାତି ଆବଶ୍ୟକ। ଆଉ ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ ମୋ ପାଇଁ ଗୋଟେ ଗୋଟେ ଆଶୀର୍ବାଦ ସହିତ ସମାନ। ତ ଚାଲନ୍ତୁ ଦେଖି ନେଇଯିବା। ଏବେ ତ ବର୍ତ୍ତମାନ ଫୁଟିନି, ତ ଟିକେ ଫୁଟିଯାଉ। ବର୍ତ୍ତମାନ ଦେଖନ୍ତୁ, ଫୁଟିକି ମୋର ପୁରା ଚାହା ଯେମିତି ଲାଲି ଚାହା ହୁଏ ସେଇଭଳି ଭାବେ ହେଇଯାଇଛି। ତ ତାକୁ ବର୍ତ୍ତମାନ ବନ୍ଦ କରିନେଇଯିବା। ଟିକେ ତାକୁ ହାଲକା ନଖ ଉଷୁମ ହେଇଯିବ, ମାନେ ପୁରା ଡହ ଡହ ଗରମ ନଥିବ, ଟିକେ ବାମ୍ଫ ପଳେଇଗଲା ପରେ ହିଁ ତାକୁ ଆମେ କାମରେ ଲଗାଇବା। ତ ମୁଁ ଏଠି ତାକୁ ଓହ୍ଲେଇ ନେଇଯାଉଛି। ତାପରେ ଦେଖନ୍ତୁ କ'ଣ କାମରେ ଲଗାଉଛି। ଦେଖନ୍ତୁ, ଯେତେବେଳେ ଆମର କାଚ ଗ୍ଲାସ୍ ହେଉ କିମ୍ବା କାଚର କୌଣସି କପ୍ ହେଉ, ଏଇ ଟାଇପ୍ର ଯେଉଁ ଜିନିଷ ଗୁଡ଼ିକ ଥାଏ, ନୂଆ ଆସିଲା ବେଳେ କେତେ ସୁନ୍ଦର ଚକଚକ ହେଇଥାଏ, କିନ୍ତୁ ଯେତେବେଳେ ପୁରୁଣା ହେଇଥାଏ ଧୀରେ ଧୀରେ ତା'ର ଗ୍ଲେଜ୍ ପୁରା କୁଆଡ଼େ ପଳେଇ ଯାଇଥାଏ। ତ ଦେଖନ୍ତୁ, ମାନେ କେମିତି ମୋର ପୁରା କାଚ ଗ୍ଲାସ୍ ଗୁଡ଼ିକ ପୁରା ମାନେ ପିଲା ପିଲା, ମାନେ ହଳଦିଆ ହଳଦିଆ ଟାଇପ୍ର ଦିଶୁଛି। ତ ତାକୁ ଆପଣମାନେ କ'ଣ କରିବେ, ଏଇଭଳି କାଚ ଗୁଡ଼ିକ କାଚ ଜିନିଷ ଗୁଡ଼ିକ ଯେତେବେଳେ ଆପଣମାନଙ୍କର ଏମିତି ପୁରା ମସିଆ ଟାଇପ୍ର ହେଇଯିବ, ଯେଉଁଟାକି ସଫା କଲେ ପରେ ବି ଏମିତି ମାନେ ଚିକ୍ ଚିକ୍ ହେଇନଥାଏ, କିନ୍ତୁ ଆପଣମାନେ ଦେଖିବେ ଏଇଭଳି ଭାବେ ଯେଉଁ ୱେଷ୍ଟେଜ୍ ଚା ପତିକୁ ଆପଣମାନେ ଏଇଭଳି କରିକି ତା ଦେହରେ କ'ଣ କରିବେ ନା, ଗ୍ଲାସ୍ଟିକୁ ଟିକେ ବୁଡ଼େଇ ନେଇଯିବେ, କିଛି ସମୟ ପାଇଁ ତାକୁ ପକାଇକି ରଖିଦେବେ। ତାପରେ ଆପଣମାନେ କ'ଣ କରିବେ ନା, ସେଟାକୁ କାଢ଼ି ଦେଇଯିବେ।
ଏଇଭଳି ଭାବେ ଦୁଇ ଚାରିଟା ଯେତେଟା ବି ଗ୍ଲାସ୍ ହଉ, କପ୍ ହଉ, ଆପଣଙ୍କର ଏମିତି କାଚ ଜିନିଷ ଯାହା ବି କିଛି ଅଛି, ତା ଦେହରେ ଆପଣମାନେ ଏଇଭଳି ଭାବେ ପକାଇ ନେଇଯିବେ। ଆଉ ତାପରେ ଦେଖିବେ କେତେ ସୁନ୍ଦର ଆପଣମାନଙ୍କର ମାନେ ହେଇଯିବ ଗ୍ଲାସ୍ ଗୁଡ଼ିକ। ତ ଏଇଭଳି ଭାବେ ଆପଣମାନେ ଦେଖନ୍ତୁ, ମୁଁ କରୁଛି, ଖାଲି ଆପଣମାନେ ଦେଖନ୍ତୁ। ମୁଁ ଆକୁ ସବୁ ବୁଡ଼େଇ ନେଇଯାଉଛି, ତାପରେ ଆପଣମାନଙ୍କୁ ମାଜିକି ଦେଖେଇବି କେତେ ସୁନ୍ଦର ଦେଖାଯିବ। ଆପଣ ଦେଖିଲେ ହିଁ ବିଲିଭ୍ କରିପାରିବେ ଯେ ହଁ, ସତରେ ଏମିତି ହେଇପାରୁଛି ବୋଲି। ତ ବର୍ତ୍ତମାନ ମୁଁ ଟିକେ ଭଲ ଭାବରେ ବୁଡ଼େଇ ନେଇଯାଏ ଟିକେ, ତାପରେ କ୍ଲିନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ୟାକୁ ଯେତେବେଳେ ବୁଡ଼େଇକି ଇଏ କରିବେ, ଖାଲି ସେମିତି ଧୋଇଦେବେନି। ଯେମିତି ଆପଣମାନେ ନର୍ମାଲି ଯେମିତି ଗ୍ଲାସ୍ ଗୁଡ଼ିକ ଆପଣମାନେ ମାଜନ୍ତି କିଛି କୌଣସି ଜିନିଷ ପିଇ ସାରିଲା ପରେ, ତ ସେମିତି ହିଁ ଆପଣମାନେ ତାକୁ ସେମିତି ହିଁ ସେଇ ସାବୁନରେ ହିଁ ଆପଣମାନେ ତାକୁ ମାଜି ନେଇଯିବେ। ତ ଏଇଭଳି ଭାବେ ମୋର ତ ଡିପ୍ କରିକି ରଖି ନେଇଗଲି ଦୁଇଟା ଯାକ। ତାପରେ ଦେଖନ୍ତୁ, ମୁଁ ତାକୁ ମାଜି ଦେଇଛି। ଆଉ ମୋର ଦେଖିଥିବେ ଆହା ପୂର୍ବରୁ କେମିତି ଦେଖାଯାଉଥିଲା ଆଉ ୟାର କେମିତି ଲୁକ୍ ଦେଖାଯାଉଛି, ନିହାତି ଭାବେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ମୋ କାଚ ଗ୍ଲାସ୍ ହେଇଯାଇଛି। ଯେମିତି ଲାଗୁଛି ମୁଁ ଏବେ ବର୍ତ୍ତମାନ କିଣିକି ସେଗୁଡ଼ିକ ଆଣିଛି, ପୁରା ଚମକୁଛି ପୁରା। ଦେଖିଲେ ନା କେମିତି କରିଦେଲି? ପୁଣି ସିଏ ପୁଣି ଆମର ମାନେ ନଷ୍ଟ, ମାନେ ଯେଉଁଟାକି ଆପଣମାନେ ଫୋପାଡ଼ିବାକୁ ଚାହୁଁଥିଲେ ସେ ଜିନିଷରେ। ତ ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। କିନ୍ତୁ କେଉଁ ଭିଡ଼ିଓଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଆଉ ଏକ ଭିଡ଼ିଓରେ ଦେଖାହେବି। ଜୟ ଜଗନ୍ନାଥ।